ପାକିସ୍ତାନର ଷ୍ଟାର କ୍ରିକେଟର ସାଏବ ମଲିକ ଟି-20 କ୍ରିକେଟରେ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ବର୍ତ୍ତମାନ ସାଏବ ଲଙ୍କା ପ୍ରିମିୟର ଲିଗ୍ରେ ଜାଫନା କିଙ୍ଗ ପକ୍ଷରୁ ଖେଳୁଛନ୍ତି। ଡିସେମ୍ବର 12ରେ କଲମ୍ବୋ ଷ୍ଟାର ବିପକ୍ଷ ମ୍ୟାଚ୍ରେ ସାଏବ ତାଙ୍କ ଟି-20 କ୍ୟାରିୟର 12,000 ରନ୍ ପୂରା କରିଛନ୍ତି। ଏହି ମ୍ୟାଚ୍ରେ ମଲିକ 26 ବଲରୁ ଧୂଆଁଧାର 35 ରନ୍ ପାଳି ଖେଳିଛନ୍ତି, ଯେଉଁଥିରେ ସେ ପାଞ୍ଚଟି ଛକା ମାରିଛନ୍ତି। ଏହି ମ୍ୟାଚ୍ରେ ମଲିକ ଟି-20 କ୍ୟାରିୟର 12,000 ରନ୍ ପୂରା କରିଛନ୍ତି। ଏହି ରେକର୍ଡ କରିବା ସହ ପାକିସ୍ତାନ କ୍ରିକେଟ୍ ଟି-20ର 12,000 ରନ୍ କରିବାରେ ମଲିକ ହେଉଛନ୍ତି ଏକମାତ୍ର ବ୍ୟାଟର। ସେହିଭଳି ଅନ୍ତର୍ଜାତୀୟ କ୍ରିକେଟର 12,000 ରନ୍ କରିବାରେ ଦ୍ୱିତୀୟ ବ୍ୟାଟର ହେଉଛନ୍ତି ସାଏବ। ଅନ୍ତର୍ଜାତୀୟ କ୍ରିକେଟ୍ ଟି-20ରେ ସର୍ବାଧିକ ରନ୍ କରିଛନ୍ତି କ୍ରିସ୍ ଗେଲ୍। ସେ ତାଙ୍କର ଟି-20 କ୍ୟାରିୟରରେ 14,562 ରନ୍ କରିଛନ୍ତି। ଏସିଆର ଏକମାତ୍ର କ୍ରିକେଟର ହେଉଛନ୍ତି ସାଏବ ମଲିକ, ସିଏ କି ଟି-20 କ୍ରିକେଟରରେ 12,000ରୁ ଅଧିକ ରନ୍ କରିଛନ୍ତି। ଏହି ଖାସ୍ ରେକର୍ଡ କରିବା ପରେ ସାଏବ ବେଶ୍ ଖୁସି ଥିବା କହୁଛନ୍ତି। ସେ ଏହି ଖାସ୍ ରେକର୍ଡକୁ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ସୂଚନା ଥାଏ କି, ନିକଟରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ମଲିକଙ୍କୁ ପାକିସ୍ତାନ ଟିମ୍ରେ ସାମିଲ କରାଯାଇନଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା। ମଲିକଙ୍କ ପାକିସ୍ତାନ ଟିମ୍ରେ ସାମିଲ କରାଯାଇନଥିବାରୁ ପାକିସ୍ତାନ ମ୍ୟାନେଜମେଣ୍ଟକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।